ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହିଁ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 10:40। ତ ବର୍ତ୍ତମାନ ମୁଁ ଯାଇଥିଲି ହାରି ବିଲକୁ ଟ୍ରାକ୍ଟରକୁ ଧରିକି। ତ ବର୍ତ୍ତମାନ ଆସିଗଲି ଖାଇବା ପାଇଁ ଘରକୁ। ତ ଜଷ୍ଟ ଖାଇକି ବର୍ତ୍ତମାନ ଫେର ଆଉ ଥରେ ଯିବାକୁ ବିଲକୁ ପଡ଼ିବ। ଆଉ କ'ଣ ପାଇଁ ନା ତ ବର୍ତ୍ତମାନ ଆଜି ହେଲା ଲାଷ୍ଟ ଦିନ। ଆଉ ଦୁଇଟା ବିଲ ଅଛି ଆମର, ଗୋଟେକୁ ଆଉ ଯୋଉ ଜଣେ ଆମ ଗାଁର ତାଙ୍କ ବିଲ ଅଛି। ତ ଦୁଇଟା ସାରିଲା ପରେ ତ ଚାଷ କମ୍ପ୍ଲିଟ୍। ତ ଗାଡ଼ିକୁ ଧୁଆ ଧୁଇ କରିଦେବା, ରୋଟର ଫୋଟର ସବୁ। ବର୍ତ୍ତମାନ ଅଛି ଆମ ନୂଆ ଘରେ। ତ ବାହାରର ଦୃଶ୍ୟ କିଛି ଏମିତି ଅଛି। ତ ଏଗୁଡ଼ା ସବୁ ଛତୁ ବେଡ଼ ପଡ଼ିଛି, ତ ତୁଳା ତୁଳି ଚାଲିଛି। ତ ଦେଖିପାରୁଥିବେ, ଏଠି ମଞ୍ଜି ଆସିଥିଲା, ତ ଫୁଲ ଆସିଥିଲା, ଅଧା ସରିଯାଇଛି। ତ କିଛି ମାତ୍ରାରେ ଛତୁ ଦେଖିପାରୁଥିବେ, ଏସବୁ ମାନେ ଆଉ ଟିକେ ଟିକେ ବଡ଼ ହେଲା ପରେ ତୋଳାଯିବ। ତ ଗାଇସ୍, ବହୁତ ସାରା ଭାଇମାନେ ଯେଉଁ ସୋନାଲିକାକୁ ଯେଉଁ ଘିଚିବା ପାଇଁ ଯାଇଥିଲୁ, ତ ବହୁତ ସାରା ଭାଇ କମେଣ୍ଟ କରିଥିଲେ ନା ଭାଇ ସବୁ ମାନେ କିଏ କହୁଥିଲା କ'ଣ ନ୍ୟୁ ହଲାଣ୍ଡ ଭଲ, କିଏ କହୁଥିଲା ସୋନାଲିକା ଭଲ। ଭାଇ, ଟ୍ରାକ୍ଟର ଭିତରେ ହେଲେ ସମସ୍ତେ ଭଲ। ତ ଆପଣଙ୍କୁ ଡିପେଣ୍ଡ କରୁଛି କେଉଁ ଟାଇପ୍ର ଆପଣ ଚଲାଉଛନ୍ତି, କେମିତି କ'ଣ ଚଲାଉଛନ୍ତି, ସେମିତି ସେଇ ଉପରେ ଡିପେଣ୍ଡ କରୁଛି। ତ ସେମିତି କହିଲେ ଟୋଟାଲ୍ ଉପରେ ସବୁ ଟ୍ରାକ୍ଟର ଭଲ। ତ ଆମେ ଯେହେତୁ ଆଣିଛୁ ସ୍ୱରାଜ, ତ ମୋତେ ଟିକେ ଖାସ୍ ଲାଗେ ସ୍ୱରାଜ ଟ୍ରାକ୍ଟର, ତ ସେଥିପାଇଁ ଆମେ ସ୍ୱରାଜ ଟ୍ରାକ୍ଟର ଆଣିଲୁ। ତ ସମସ୍ତେ ଭଲସେ ଚଲାନ୍ତୁ, ମେଣ୍ଟେନାନ୍ସ କମ୍ ମାଗିବ। ଆଉ ଯଦି ତୁମେ ମାନେ କିଛି ଜାଣିନାହାନ୍ତି, ନଲେଜ ନାହିଁ, ତ ମୋର ବି ସେମିତି କିଛି ନଲେଜ ନାହିଁ, ମୁଁ ମୋ ଦେଖି ଚାହିଁକି ଚଲାଉଛି। ତ ବର୍ତ୍ତମାନ ଟ୍ରାକ୍ଟର ବିଲରେ ଅଛି। ତ ଆପଣଙ୍କୁ ପହଞ୍ଚିଲେ ମାନେ ବିଲକୁ ଏବେ ଜଷ୍ଟ ଯିବି। ତ ତଳି ବିଲରେ ଉଠୁଛି, ତ ସେଥିପାଇଁ ଟ୍ରାକ୍ଟରକୁ ଛାଡ଼ିକି ଆସିଛି ଭାରି। ତ ବର୍ତ୍ତମାନ ତଳି ଉଠି ଯାଇଥିବ, ତ ଗଲେ ସେଇଟା ସାରିଦେଲେ ତ ଆଜିର କାମ ସରିଯିବ। ତ ବାହାର ଦୃଶ୍ୟ କିଛି ଏମିତି କାଳିଆ ପାଗ ହେଇଛି, ବର୍ଷା ସେଇଠୁ ଟିକେ ଟିକେ ଆସିଲାଣି। ତ ଏଇଠି ଆମ ଗାଈ ଅଛି, ତ ସେଠି ତା ଛୁଆ ଅଛି। ତ ଏବେ ଦିନେ ମାନେ 2-3 ଦିନ ତଳେ ମାନେ ଗାଈ ଯାଇଥିଲା ଗଉଡ଼ି ସହିତ ଚରିବା ପାଇଁ, ତ ସେଇଠୁ ସେ ହଜିଗଲା। ହଜିନି ତ ସେ ଗୋଟେ ସାଇଡ଼୍ରେ ମାନେ ତା ଛୁଆକୁ ଜନ୍ମ କରିଦେଇଛି। ତ ଆମେ ଖୋଜୁ, ରାତି 10ଟା ହେଇଗଲାଣି, ଜଙ୍ଗଲ ଭିତରେ ବସିକି ଖୋଜୁଥିଲୁ। ତ ସକାଳୁ ସକାଳୁ ଖୋଜୁଥିଲୁ, ତ ଗୋଟେ ଜାଗାକୁ ମୁଁ ଯାଇନା ପହଞ୍ଚିଲି, ତ ସେଇଠି ମିଳିଗଲା। ତ କାଲି ଆମ ଗାଁ ପାଖରେ ତ ତିନି ଜଣଙ୍କୁ ହାତୀ ମାରିଦେଇଛି। ତ ଆମ ପଟେ ବହୁତ ସାରା ହାତୀ ଆସିଗଲେଣି ବି ଏବେ। ତ କାଲି ଗୋଟେ ଦିନରେ ତିନି ଜଣଙ୍କୁ ମାରିଦେଇଛି ସେ ବୟସ୍କ ଲୋକକୁ। ତ ନ୍ୟୁଜ୍ ତ ଆପଣମାନେ ସମସ୍ତେ ଦେଖିଥିବେ, ହିନ୍ଦୋଳ ନ୍ୟୁଜ୍ ମାରିଦେଲେ ଆସିଯିବ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ବିଲକୁ ଯିବା, ତ ଦେଖିବା ମାନେ ତଳି ଉଠିଲା କି ନାହିଁ। ତ ସାରି ଦେଇନା ଆସିଲେ ଗାଡ଼ିକୁ ଧୁଆଧୁଇ କରିବା। ଆଜିଠୁ ଚାଷ କାମ ସରିଯିବ। ତାପରେ ଗାଡ଼ିକୁ ଧୁଆଧୁଇ କରିଦେଇକି ତ ମଡ଼ିଫିକେସନ୍ ପାଇଁ ମାନେ ଟ୍ରାଏ ଚାଲିଛି। ବମ୍ଫରଟା ଆମ ଲୋକାଲ୍ ଏରିଆରେ ଅର୍ଡ଼ର ଦେବା କି ସେଇଟା ହେଇପାରିବନି ଯେଉଁ ଟାଇପ୍ର ମୁଁ ଚାହୁଁଛି। ତ ଦେଖିବା, ଟ୍ରାଏ କରିବା ଅନୁଗୁଳ ଆଡ଼େ ଯାଇକି। ହଉ, ଚାଲନ୍ତୁ ବର୍ତ୍ତମାନ ବିଲକୁ ଯିବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲରେ ପହଞ୍ଚିଗଲି। ତ ସେଇଠି ଆମ ଗାଡ଼ିକୁ ରଖିଦେଇଛୁ। ତ ସେଇଠି ତାଙ୍କର ତଳିମରା ବର୍ତ୍ତମାନ ସରିନି। ତ ଚାଲନ୍ତୁ ବର୍ତ୍ତମାନ ପାଖକୁ ଯିବା। ତ ଏଇଟା ଦେଖିପାରୁଥିବେ ଆମ ଗାଁର ଦଣ୍ଡା ରାସ୍ତା। ତ ଏଇଟା ରାସ୍ତା ଏପଟେ ମାନେ ଟ୍ରାକ୍ଟର ଯିବା କଥା। ତ ନୂଆ ମାଟି ପକେଇକିନା ପାଇପ୍ ଫାଇପ୍ କିଛି ପକେଇ ନାହାନ୍ତି। ତ ଦେଖିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି। ତ ଟ୍ରାକ୍ଟର ଯାଉଛି ବର୍ତ୍ତମାନ ଆମ ବିଲ ଭିତରେ। ତ କାମ ବହୁତ ପୁରା ପୁରା ଖରାପ। ମାନେ କାମ ଜାଣୁଛ ଆପଣ ସମସ୍ତେ, ମାନେ ବର୍ଷା ଦିନ ଗାଡ଼ି ଗୁଡ଼ା ସବୁ ଯିବ। ତ ଆଗରୁ ପ୍ଲାନ୍ କଲେ କାମଟା ଠିକ୍ ହେବ। ତ ବର୍ଷା ଦିନ ଆସିଲା ପରେ କାମଟା କରୁଛ ତ ଠିକ୍ ହେଉନି। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାକ୍ଟରକୁ ଷ୍ଟାର୍ଟ ମାରିବା ଆଉ ଚାଷଟାକୁ ସାରିକି ଘରକୁ ଯିବା। ତ ଦେଖିପାରୁଥିବେ ମାନେ ଆମ ଗାଡ଼ି ଯାଇକି ମାନେ ରାସ୍ତାର ହାଲତ କେଉଁ ଟାଇପ୍ର ଅଛି, ମାନେ ବାପରେ 2 ଫୁଟ ଫୁଟେ ଏମିତି ମାନେ ବାପରେ ଦବି ଯାଇଛି। ତ ଏଇଟା ଆମ ବିଲ ବର୍ତ୍ତମାନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଖାଲି ବାଟ ଛାଡ଼ିଛୁ, କ'ଣ ପାଇଁ ନା ଆମ ଗାଡ଼ି ଯେଉଁ ଯିବା ଆସିବା କରୁଛି, ଲାଷ୍ଟରେ ହେଇଗଲାଣି ବିଲ ନା। ତ ଦୁଇ ତିନିଟା ବିଲ ଥିଲା, ତ ଆଜି ସରିଗଲେ ତ ଏଇଟା ରୁଆ ସାରି ଦିଆହେବ। ତ ଏଇ ବିଲଟା ସହିତ ଆମର ମୁଁ କାଦେଇ ଦେଇଛି ଭଲସେ। ତ ଏଇଟାକୁ ରୁଆଯିବ ଆଜି ସନ୍ଧ୍ୟାରେ। ତ ଆସିନାହାନ୍ତି ମାନେ ଯେଉଁମାନଙ୍କୁ କହିଥିଲୁ ରୁଇବା ପାଇଁ, ସେ ସକାଳେ ଆସିଥିଲେ, ଏଗୁଡ଼ା ତଳି ମାରିକି ଘରକୁ ଯାଇଥିଲେ ଭାରି। ତ ଟୋଟାଲ ଉପରେ ଏଇଟା କାଦୁଆ ଶେଷ। ତ ଏଇଟା ଆମ ଗାଡ଼ି ରଖିଦିଆଯାଇଛି। ତ ସେଇଟା ତାଙ୍କର ତଳିମରା ଚଲେଇଛନ୍ତି। ତ ଏଇଟା ସରିଲା ପରେ ତ ଏଇଟା କାଦା ଯିବ। ତ ଆରାଉଣ୍ଡ ଏମିତି କିଛି ଦୃଶ୍ୟ ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ି ଭିତରେ ବସିବା ଆଉ କହିବା ଜଲ୍ଦି ଜଲ୍ଦି ସାରନ୍ତୁ, କ'ଣ ପାଇଁ ନା ଗାଡ଼ି ଆମର ଖରାରେ ରହିଲା। ତ ଖରାରେ ରହିଲେ ଗାଡ଼ି କଲର୍ ଫେଡ଼୍ ହେବାର ଆଶଙ୍କା ଅଛି। ସଲା ସଲାଇ ମାରିବା ଷ୍ଟାର୍ଟ। ହଉ, ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ ମାରିବା। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଗାଡ଼ିକୁ ଆମେ ଷ୍ଟାର୍ଟ କରିବା। ତ ଆଜି ବାହାରର ପାଗଟା ମାନେ ବହୁତ ବଢ଼ିଆ ହେଇଛି, ନଙ୍ଘା ପାଗ। ତ ତାଙ୍କର କ'ଣ ହେଇଛି ନା ମାନେ 4-5 ଦିନ ପୂର୍ବରୁ ତ ହାତୀ ଆସିକି ଏସବୁ ତଳି ଗୁଡ଼ା ସବୁ କୁଚଟେଇ ଦେଇଛି, ଦଳି ଦୁଳା ଦେଇକିନା। ଆମର ସେପଟେ ତଳି ମାନେ ଥିଲା, ହାତୀ ଆସିଲା ମାନେ ବାପୁରି ଦଳି ଦେଇଛି ଭଲସେ ବାପୁରି, ମାନେ ତଳି ବାପୁରି ରେଡ଼ି ରୁଇବା ଉପରେ, ତ ସେଇଗୁଡ଼ା ସବୁ ଦଳି ଦେଇଛି। ତ ଆମର ତଳି ବଳିଲା ବୋଲି ମାନେ କିଛି ପ୍ରୋବ୍ଲେମ୍ ହେଲାନି। ଯାହାର କମ୍ ସର୍ଟ ଥିବ ତଳି ଏମିତି କରିଦେବ, ତ ଭାବୁଥିବ କେତେ ମାନେ ପ୍ରୋବ୍ଲେମ୍। ସବୁ ବିଲ ବୁଲି କାଦୁଅ ଫାଦୁଅ ସରିଥିବ, ତଳି ଦେଖିଲାକୁ ନଥିବ। ତ ପ୍ଲିଜ୍ ସମସ୍ତଙ୍କୁ, ମାନେ ଯେଉଁ ଆମ ହିନ୍ଦୋଳ ରେଞ୍ଜର ମାନେ ଯେଉଁ ଅଛନ୍ତି, ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଚାକିରି କରୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ଆମର ବର୍ତ୍ତମାନ ଧାନ ଦୁନି ବର୍ତ୍ତମାନ ରୁଆ ବି ଶେଷ। ତ ପ୍ଲିଜ୍ ସମସ୍ତେ ମାନେ ହାତୀକୁ ଅଲଗା ଜାଗାକୁ ସ୍ଥାନାନ୍ତର କରନ୍ତୁ, ଯେଉଁମାନେ ଯେଉଁ ଏରିଆରେ ଚାଷ ହେଉନି, ନହେଲେ ଆମ ଏରିଆକୁ ସୋଲାର ଭଲସେ ଦିଅନ୍ତୁ। କ'ଣ ପାଇଁ ନା ବହୁତ ସାରା ଇନଭେଷ୍ଟ କରାହେଇଛି ଧାନରେ। ତ ମାନେ ଯଦି ହାତୀ ଖାଇଦେଲା ମାନେ ବହୁତ ବଡ଼ ଲସ୍ ହେଇଯିବ। କେଉଁମାନେ ଲୋନ୍ କରିକି ସବୁ ଧାନ ଚାଷ କରୁଛନ୍ତି, ତ ମାନେ ଧାର କରିକି ଧାନ ଚାଷ କରୁଛନ୍ତି, ତ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ତ ଏଇଟା ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ରହିଲା। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ିକୁ ଷ୍ଟାର୍ଟ କରିବା। ତ ଏଇଟା ସାରିଦେବା ଚାଷ। 2 ନମ୍ବର ପଇଲା, ଲୋଡ଼ ପଡ଼ିଛି। ଚલો, ଫାଇନାଲ୍ ବର୍ତ୍ତମାନ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ, ଲାଷ୍ଟ ବିଲ ରହିଲା ଆମର, ସାରିଦେଲେ ଘରକୁ ଯିବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଚାଷ କନା ଆସିଗଲି। ତ ଗାଡ଼ିକୁ ପାର୍କ କରିଦେଇଛି। କେଉଁ ଜାଗା ଦେଖି ମାନେ ପାର୍କ କରିଛି ଗାଡ଼ିକୁ ଦେଖିପାରୁଥିବେ। ଦେଖୁଛି, ଟିକେ ଦୂରକୁ ଯାଇଛି। ତ ପୁରା ଛାଇରେ ରଖିଦେଇଛି ଗାଡ଼ିକୁ। ତ ମାନେ 4ଟାରୁ କି 5ଟା ଟାଇମ୍ରେ ଗାଡ଼ିକୁ ନେଇକି ଆଜି ହେବ ଯଦି ଟାଇମ୍ ମିଳେ ଧୋଇଦେବା, ନହେଲେ କାଲି ସକାଳୁ ସକାଳୁ ଗାଡ଼ିକୁ ବାବୁରି ଭଲସେ ୱାଶ୍ କରିଦେବା। ତ ଦେଖିପାରୁଥିବେ, ମାନେ ଆମ ଗାଡ଼ିର ହୁଡ଼୍ ସବୁ କେମିତି ମାନେ ଛିଡ଼ିଛି, ପୁରା ହାଲତ ଖରାପ ବର୍ତ୍ତମାନ ହୁଡ଼୍ଟା। କ'ଣ ପାଇଁ ନା ଆମ ପଟେ ବହୁତ ମାନେ ବରଡ଼ା ଗଛ ଅଛି, ତ ଲାଗିନା ସବୁ ଗୁଡ଼ା ସବୁ ଛିଡ଼ି ଯାଇଛି। ତ ଆଗ ବମ୍ପରଟା ମାଡ଼ ହେଲା ଟିକେ ଯେ ଟିକେ ବେଣ୍ଡ ହେଇଯାଇଛି, ଛୋଟ ମୋଟ ଏମିତି ହେଇଛି ମାନେ ସ୍କ୍ରାଚ୍ ବଗେରା। ତ ସେଗୁଡ଼ାକୁ ଭଲସେ ଦେଖିବା, ତ ଭଲସେ ଧୋଇ ଦେଇକି ଗ୍ରୀସ୍ ଫିସ୍ କରିଦେବା। ତ ଯେଉଁମାନେ ସମସ୍ତେ ନୂଆ ଗାଡ଼ି ଆଣୁଛନ୍ତି, ତ ଭଲସେ ଗ୍ରୀସିଂ କରନ୍ତୁ ଆଉ ଭଲସେ ୱାଶ୍ କରନ୍ତୁ। ତ ଏଇ ଆମର ଯେଉଁଟା ଫ୍ରଣ୍ଟ ଏକ୍ସେଲ୍, ତ ଏଇଟା ବହୁତ ମାନେ ବହୁତ ଦାମୀ ଏକ୍ସେଲ୍ଟା। କ'ଣ ପାଇଁ ନା ଏଇଟା ବାପୁରି ଭଲସେ ଗ୍ରୀସିଂ ନ କଲେ ଆଗକୁ ପ୍ରୋବ୍ଲେମ୍ ଆସିପାରେ। ତ ଗାଇସ୍, ଆଉ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ କହିବାର ଥିଲା, ତ ଯେଉଁମାନେ ବି ସେଟା ନୂଆ ଟ୍ରାକ୍ଟର ମାନେ ଆଣିବାକୁ ଭାବୁଛନ୍ତି, ତ ଟିକେ ସର୍ଚ୍ଚ କରନ୍ତୁ। ଯେଉଁମାନେ ଟ୍ରାକ୍ଟର କରୁଛନ୍ତି ସେମାନଙ୍କୁ କିଛି ମାନେ ପଚାରନ୍ତୁ, କେମିତି କ'ଣ ଟ୍ରାକ୍ଟର, କେଉଁ କାଟାଗୋରୀ ଟ୍ରାକ୍ଟର ଆଣିଲେ ବେଟର୍ ହେବ। ତ ଏଇଟା ଆମର 55 HP tractor, ତ ସେଥିପାଇଁ ଆମ ଏଇ ଯେଉଁ ଫ୍ରଣ୍ଟ ଏକ୍ସେଲ୍ଟା ଦେଇଛି, ତ ଏଇଟା ଆମର ଏମିତି ଓପନ୍ ମାନେ ଏକ୍ସେଲ୍ଟା। ତ ଆମର ଏଇଟା କାଦୁ ପାଣି ଯଦି ସବୁଦିନ ବୁଡ଼ିକିନା ରହିବ, ତ ଏଇଟା ଆମର କାମ ମାଗିପାରେ। ତ ସେଥିପାଇଁ ଏଇ ଏକ୍ସେଲ୍ଟା କାଦୁ ପାଇଁ ଠିକ୍ ନୁହେଁ। ତ ଆଉ ଗୋଟେ ଏକ୍ସେଲ୍ ଆସୁଛି ଯେଉଁଟା 50 HP, ତ ସେଇ କାଟା ମାନେ ସେଇ ଏକ୍ସେଲ୍ଟା ଭଲ କ'ଣ କାଦୁଆ ପାଇଁ। କ'ଣ ପାଇଁ ନା ସେଇଟା ପୁରୀ ଅଏଲ୍ ସିଲ୍ଟା, ମାନେ ପାଣି ଭିତରକୁ ପଶିବନି। ତ ଟୋଟାଲି ଅଏଲ୍ ଫୁଲ୍ ହେଇନା ରହୁଛି। ତ ଆମର ଏଠୁ ଏତିକି ଅଏଲ୍ ଫୁଲ୍ ହେଇନା ରହୁଛି। ତ ଏଇଠି ଆମର ସାଫ୍ଟଟା ଲାଗିଛି, ଯଦି ଏଠି ପାଣି ପଶିଲା ମାନେ ବେରିଙ୍ଗ ଫେରିଙ୍ଗ ସବୁ ଖାଇଯିବ। ତ ଏଟାକୁ ଯଦି ଯେଉଁମାନେ ବି ସେଟା ଆଣୁଛନ୍ତି, ତ ଏଟାକୁ ଭଲସେ ୱାଶ୍ କରନ୍ତୁ। ତ ମୁଁ ୱାଶ୍ କରିଦେଇଥିଲି, ତ କାଦୁଆ ପାଇଁ ଯେଉଁ ନେଲି, ତ ଫେର ଆଉ ଥରେ କାଦୁଅ ହେଇଯାଇଛି। ତ କାଲି ଭଲସେ ଆକୁ ୱାଶ୍ କରିଦେଇନା ଭଲ ଗ୍ରୀସ୍ ଫିସ୍ ଭଲସେ କରିଦେବା। ତ ଯେଉଁମାନେ ମାନେ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତ ପାୱାରଫୁଲ୍ ଗାଡ଼ି ଆଣନ୍ତୁ, ମାନେ 55 50 HP category ଗାଡ଼ି ଆଣନ୍ତୁ, ନହେଲେ ଗୋଟେ ଗୋଟେ ଜାଗାରେ ଫସି ଯାଉଛି। ତ ହାଇଟ୍ ବାଲା ଟାୟାର ଆଣିଲେ ତ ଗାଡ଼ି ଫସିବନି।
ତ ଆମ ଗାଡ଼ି ଦୁଇ ଜାଗାରେ ବର୍ତ୍ତମାନ ଫସିଲା ଫସିଲା ଟାଇପ୍ର ହେଇଯାଇଥିଲା। ତ ସେମିତି କିଛି ଭଲସେ ମାନେ ଫସି ନଥିଲା, ହାଲକା ଫୁଲକା ଫସିଥିଲା। ତ ସେଇଟା ବାହାରି ପଡ଼ିଲା। ଯଦି ଅଲଗା ଗାଡ଼ି ହେଇଥାନ୍ତା, ଅଲଗା ଆଉ ଗୋଟେ ଗାଡ଼ି ଡାକିବାକୁ ପଡ଼ିଥାନ୍ତା ଘିଚିବା ପାଇଁ। ତ ସେଥିପାଇଁ ମାନେ ଫସିନି ଗାଡ଼ି। ତ ଏଇଗୁଡ଼ା ସବୁ ଦେଖିପାରୁଥିବେ, ମାନେ ଇଞ୍ଜିନ୍ ଗରମ ହେଇକି ସବୁ କଲର୍ ଫେଡ଼୍ ହେଇଗଲାଣି। ଏ ଜାଗାଟା ରହିବନି, ପୁରା କଲର୍ ଫେଡ଼୍ ହେଇଯିବ। ମାନେ ହାଲତ ଦେଖିପାରୁଥିବେ, ମାନେ ଆମେ କାଦୁ ସିଜିନ୍ରେ ମାନେ ଚାଷ କରିବା ଭିତରେ ଚାରିଥର ୱାଶ୍ କଲୁଣି, ତଥାପି ଦେଖିପାରୁଥିବେ ହାଲତ ଯେମିତି ଲାଗୁଛି 2-3 ବର୍ଷ ହେଇଗଲା ଗାଡ଼ିକୁ। ହେଇଲାକୁ ହେଇଯିବ 4ରୁ 5 ମାସ ହେଇଗଲା। ଏଟା 5 ମନ୍ଥ ଚାଲୁଛି ଆମ ଗାଡ଼ିକୁ। ତ ରୋଟର ବି ହାଲତ ଖରାପ। ତ ଆକୁ ବି ଭଲସେ ମାନେ ଆକୁ ଭଲସେ କାଦୁ ଫାଦୁ ଛଡ଼େଇକି ୱାଶ୍ କରିକି ଟୋଟାଲ୍ ଫୁଲ୍ ଭଲସେ ତାପରେ ମୋବିଲରେ ଭଲସେ ପୋଛିଦେବା। କ'ଣ ପାଇଁ ନା ଆପରେ ଆଉ ଚାଷ ନାହିଁ। ତ ଭଲସେ ରୋଟରକୁ ରଖିଦେବା। ତ ହୁଡ଼ଟା ଖୋଲିକି ମାନେ ଇ ପାଇପ୍ଟା ସେଇଠି ଲାଗିଲେ ଭଲ ଲାଗିବ। ତ ଦେଖିବା କେଉଁଠି କେମିତି ମିଳିବ, କଣ୍ଟାକ୍ଟ ଚାଲିଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆଉ କିଛି ସବସ୍କ୍ରାଇବର୍ ହେଇଗଲେ 1K ହେଇଯିବ, ତ ମନିଟାଇଜ୍ ବି ହେଇଯିବ ଆକାଉଣ୍ଟକୁ। ତ ସମସ୍ତେ ସପୋର୍ଟ କରନ୍ତୁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ମଡ଼ିଫିକେସନ୍, ଯେଉଁମାନେ ଓଡ଼ିଶାରେ କେହି ମାନେ ସେମିତି କରିନାହାନ୍ତି ମଡ଼ିଫିକେସନ୍। ତ ପଞ୍ଜାବ ଟାଇପ୍ର ମାନେ କରିବା ପାଇଁ ଇଚ୍ଛା। ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଭାଇକୁ। ତ ଜଲ୍ଦି ଜଲ୍ଦି ସପୋର୍ଟ କଲେ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ତ ଭାଇକୁ ପଚାରିବି, ଯଦି ଆଜି ୱାଶ୍ କରିବାର ଥିବ ବୋଲେ ୱାଶ୍ କରିଦେବା, ଗାଧେଇବିନି ଆଉ। ଯଦି ୱାଶ୍ ନ ମାନେ କରିବା ପାଇଁ ମନା କରିବ, ତ ଗାଧେଇକି ଖାଇ ପିଇକି ରେଷ୍ଟ ନେବା। କାଲି ସକାଳେ ଉଠିଲେ ୱାଶ୍ କରିବା ଗାଡ଼ିକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା।